ସୁରକ୍ଷା ମାଗିଲା ଶକ୍ତି ବିଭାଗ। ପୋଲିସ ଡିଜି ଆଇଜିଙ୍କୁ ଏନେଇ ଚିଠି ଲେଖିଲେ ବିଭାଗୀୟ ସଚିବ। ବିଦ୍ୟୁତ ଚୋରି ଏବଂ ହୁକିଂ ଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପୋଲିସ ବିଭାଗର ସହାୟତା ଲୋଡ଼ିଲା ଶକ୍ତି ବିଭାଗ। ବିଦ୍ୟୁତର ଅପବ୍ୟବହାରକୁ ରୋକିବା ପାଇଁ ଚେକିଂ କରିବାକୁ ଗଲାବେଳେ ବେଳେବେଳେ ଆକ୍ରମଣର ଶିକାର ହେଉଛନ୍ତି କର୍ମଚାରୀ। ଏସବୁକୁ ଦୃଷ୍ଟିରେ ରଖି ସହାୟତା ମାଗିଛି ବିଭାଗ। ସୁରକ୍ଷା ମାଗିଲା ଶକ୍ତି ବିଭାଗ। ପୋଲିସ ଡିଜି ଆଇଜିଙ୍କୁ ଏନେଇ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ବିଦ୍ୟୁତ ଚୋରି ଏବଂ ହୁକିଂ ଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପୋଲିସର ବିଭାଗର ସହାୟତା ଲୋଡ଼ିଛି ଶକ୍ତି ବିଭାଗ। ଯେ ବିଦ୍ୟୁତର ଅପବ୍ୟବହାରକୁ ରୋକିବା ପାଇଁ ଯେତେବେଳେ କର୍ମଚାରୀ ଚେକିଂ କରିବାକୁ ଯାଉଛନ୍ତି, ସେହି ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀ ଆକ୍ରମଣର ଶିକାର ହେଉଛନ୍ତି। ଆଉ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପୋଲିସ ଡିଜି ଆଉ ଆଇଜିଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ସହାୟତା ଲୋଡ଼ିଛି ଶକ୍ତି ବିଭାଗ। ସୁରକ୍ଷା ମାଗିଲା ଶକ୍ତି ବିଭାଗ। ପୋଲିସ ଡିଜି ଆଇଜିଙ୍କୁ ଏନେଇ ଚିଠି ଲେଖିଲେ ବିଭାଗୀୟ ସଚିବ। ବିଦ୍ୟୁତ ଚୋରି ଏବଂ ହୁକିଂ ଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପୋଲିସ ବିଭାଗର ସହାୟତା ଲୋଡ଼ିଲା ଶକ୍ତି ବିଭାଗ। ବିଦ୍ୟୁତର ଅପବ୍ୟବହାରକୁ ରୋକିବା ପାଇଁ ଚେକିଂ କରିବାକୁ ଗଲାବେଳେ ବେଳେବେଳେ ଆକ୍ରମଣର ଶିକାର ହେଉଛନ୍ତି କର୍ମଚାରୀ। ଏସବୁକୁ ଦୃଷ୍ଟିରେ ରଖି ସହାୟତା ମାଗିଛି ବିଭାଗ। ସୁରକ୍ଷା ମାଗିଲା ଶକ୍ତି ବିଭାଗ। ପୋଲିସ ଡିଜି ଆଇଜିଙ୍କୁ ଏନେଇ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ବିଦ୍ୟୁତ ଚୋରି ଏବଂ ହୁକିଂ ଭଳି ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ପୋଲିସର ବିଭାଗର ସହାୟତା ଲୋଡ଼ିଛି ଶକ୍ତି ବିଭାଗ। ଯେ ବିଦ୍ୟୁତର ଅପବ୍ୟବହାରକୁ ରୋକିବା ପାଇଁ ଯେତେବେଳେ କର୍ମଚାରୀ ଚେକିଂ କରିବାକୁ ଯାଉଛନ୍ତି, ସେହି ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀ ଆକ୍ରମଣର ଶିକାର ହେଉଛନ୍ତି। ଆଉ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପୋଲିସ ଡିଜି ଆଉ ଆଇଜିଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ସହାୟତା ଲୋଡ଼ିଛି ଶକ୍ତି ବିଭାଗ।